ହାଇ, ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା ଓ ବିଶ୍ୱାସ କି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ବହୁତ ମାନେ ବିନ୍ଦାସ ଥିବେ। ତ ମୋ କଥା ଯଦି ପଚାରିବେ ତ ସେମିତି ମାନେ ଆଜିକୁ 4 ମାସ ହେଇଗଲା, ମାନେ ମୁଁ ଭଲ ହେଇକି ବି ହେଇପାରିନି ଯେମିତି ସେଇ ଟାଇପ୍ର। ତ ଆଗରୁ 7 ଡେଜ୍କୁ ଥରେ ଯିବାକୁ ପଡ଼ୁଥିଲା, ଆପଣମାନେ ତ ଭିଡ଼ିଓରେ ଦେଖୁଥିବେ, 7 ଡେଜ୍କୁ ଥରେ ଯିବାକୁ ପଡ଼ୁଥିଲା, ଏବେ 15 ଡେଜ୍ ହେଇଯାଇଛି। ତ ଏମିତି ଏମିତି ଭିତରେ ଭଲ ଟିକେ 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 ହେଇକି ମାନେ ଭଲ ବି ହେଇପାରୁନି। ଆଉ କେବେ ବି ଭଲ ହେବି ସେ ସବୁ ମାନେ ସବୁ କିଛି ଭଗବାନଙ୍କ ଉପରେ ହାତ ଟେକି ଦେଇଛି, ଯାହା ସେ କରିବେ, ତାଙ୍କର ଯାହା କରିବାର ଥିବ, ତ ଆମ ହାତରେ ତ କିଛି ବି ନାହିଁ। ତ ବେଳେବେଳେ ନା ଗୋଟେ ମାନେ ନିଜ ଦେହ ଆଉ ମନର କଷ୍ଟକୁ ନା ଅନ୍ୟ ଆଗରେ ମାନେ ଦେଖେଇ ହୁଏନି, ପ୍ରକାଶ କରି ହୁଏନି। ବେଳେବେଳେ କିଛି ଲୋକ ନା ଉପରେ ବହୁତ ହସୁଥାନ୍ତି, କିନ୍ତୁ ତାଙ୍କ ମାନେ ଦେହ ଆଉ ମନର କଷ୍ଟଟାକୁ ନା ସମସ୍ତେ ବୁଝିପାରନ୍ତିନି, ଭାବନ୍ତି କି ସେ ବହୁତ ଖୁସିରେ ଅଛି। ତ ସେମିତି ନୁହଁ, ଗୋଟେ ଲୋକର ଉପରୁ ମାନେ ମୁହଁରୁ ଦେଖିକି କେହି ବି କେବେ ଭାବି ନେବା ଉଚିତ ନୁହଁ କି ସେ ବହୁତ ଖୁସିରେ ଅଛି। ତା ମନରେ ବି ଅନେକ ଦୁଃଖ, କଷ୍ଟ, ଯନ୍ତ୍ରଣା ଥାଏ। ତ ସେମିତି ସେଇ ଟାଇପ୍ର। ତ ଛାଡ଼ନ୍ତୁ, ଦେହ ଖରାପ ଭିତରେ ବହୁତ ମାନେ ଘରେ ବହୁତ ମାନେ ଘରେ ହେଲେ ଖାଲି ଘରେ ନୁହେଁ, ଆପଣମାନଙ୍କ ଭିତରେ ବି ବହୁତ ଜଣ ବହୁତ ରିକ୍ୱେଷ୍ଟ କରିଛନ୍ତି ଯେ ଆପଣ ସାଇବାବାଙ୍କ ମନ୍ଦିର ଯାଆନ୍ତୁ, ବଜରଙ୍ଗବାଲିଙ୍କ ପାଖକୁ ଯାଆନ୍ତୁ। ବହୁତ ଜାଗାରେ ସମସ୍ତେ ବହୁତ ମାନସିକ କରିଛନ୍ତି। ତ ସେଥିପାଇଁ କି ଆମେ ଆଜି ଭାବିଛୁ କି ଭଗବାନଙ୍କ ଦର୍ଶନ କରି ଆସିବୁ। ରଖିଦେବ ବାବା ନା। ତ ଭାବିଛୁ କି ଭଗବାନଙ୍କ ଦର୍ଶନ କରି ଆସିବୁ। ତ ସେଥିପାଇଁ କି ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନେ ଦେଖନ୍ତୁ, ଲାଷ୍ଟ ଯାଏ ଜାଣିପାରିବେ। ତ ମୋତେ ଏଇକା ବାହାରିକି ଶାଶୁଘର ଠାରୁ ହିଁ ବାହାରିକି ଯିବାକୁ ପଡ଼ିବ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ରେଡ଼ି ହେଇଯିବା, ବାହାରିକି ଯିବା। ଆଉ ମୁଁ କେଉଁ ଠାକୁରଙ୍କ ପାଖକୁ ଯାଉଛି କ'ଣ ସେଇଟା ଆପଣମାନେ ଦେଖିଲେ ହିଁ ଭିଡ଼ିଓ ଜାଣିପାରିବେ। ତ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଛୋଟ ଲାଇକ୍ଟେ କରିଦିଅନ୍ତୁ। ତ ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ନିହାତି ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ବହୁତ ଜଲ୍ଦି ମିଳିଯିବ। ଚାଲନ୍ତୁ ଯିବା, ରେଡ଼ି ହେଇକି ବାହାରିବା।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ସାଇବାବାଙ୍କ ମନ୍ଦିରରେ। ଆଉ ଆଜି ବହୁତ ଖୁସି ଅଛି ମୁଁ। ଆଉ ମୋର ସାଇବାବାଙ୍କ ଉପରେ ବି ଅଖଣ୍ଡ ବିଶ୍ୱାସ, ସେ ସବୁକିଛି ଠିକ୍ଠାକ୍ କରିଦେବେ। ତ ବହୁତ ମାନେ ଭଲ ଲାଗୁଛି ଆଉ ବହୁତ ସୁନ୍ଦର ମନ୍ଦିର ବି ହେଇଛି, ଦେଖିପାରୁଥିବେ। ଆଉ ଆଜି ଗୋଟେ ବହୁତ ଭଲ ଦିନରେ ବି ଆମେ ଆସିଛୁ, ଯଜ୍ଞ ଚାଲିଛି। ତ ଚାଲନ୍ତୁ ଯିବା, ଆଗକୁ କ'ଣ ସବୁ ହେଉଛି ଆଉ କେଉଁ ମନ୍ଦିର ଯାଉଛି ଆପଣମାନେ ଆଗକୁ ବି ଦେଖିବେ। ତ କଣ୍ଟିନ୍ୟୁ କରନ୍ତୁ।
ନା ପାଟି କରିବେ। ସାଇଜ କର ସବୁ, ବଙ୍କା ହେଇଗଲା।
ସମସ୍ତ ଜିନିଷ ପଳେଇ ସମସ୍ତେ ସମର୍ପୟେ ଦ୍ୱାଦଶନାଥं
କୁଣ୍ଡାୟ ନମଃ। କୁଣ୍ଡାବାହୟାମି। କୁଣ୍ଡତ୍ରାଗଚ୍ଛ ରାଗଚ୍ଛ ତିଷ୍ଠତ୍ୟାବାହ୍ୟ। ଓಂ ବାସ୍ତୁପୁରୁଷାୟ ନମଃ। ତ୍ୱं ନାଭିତ୍ୱं କଣ୍ଠମଧ୍ୟେତୁ ସହ ଦେବୈକଦେକ୍ଷିତା ତଦ୍ବିନା च न ସିଦ୍ଧ୍ୟନ୍ତି।
ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚିଗଲୁ ଆମ ଘର ପାଖରେ ମନ୍ଦିରଟା। ଆଉ ଏଠିକି ବହୁତ ମାନେ ଲୋକ ଆସନ୍ତି ନିଜର ମାନସିକ ପୂରଣ ପାଇଁକି। ଆଉ ଯିଏ ଯାହା ବି ମାନସିକ ରଖନ୍ତି, ଏଠି ପୂରଣ ହୁଏ। ମାନେ ଏଇଟା ହେଉଛି ଗୋପାଳଜୀଙ୍କ ମନ୍ଦିର। ତ ମନ୍ଦିରଟା ବହୁତ ସୁନ୍ଦର ହେଇଛି। ଭିତରକୁ ତ ଫୋନ୍ ଆଲାଉ ନାହିଁ, ନହେଲେ ମୁଁ ଆପଣମାନଙ୍କୁ ଦେଖେଇ ଦେଇଥାନ୍ତି ମନ୍ଦିର ଭିତର ବହୁତ ସୁନ୍ଦର, ଠାକୁରଙ୍କୁ ବି ଦର୍ଶନ କରେଇ ଦେଇଥାନ୍ତି। ନାହିଁ, ଭିତରକୁ ଆଲାଉ ନାହିଁ, କ'ଣ କରିବା। ତ ଏବେ ଯେହେତୁ ସନ୍ଧ୍ୟା ଆଳତି ଟାଇମ୍ ନା, ଚାଲନ୍ତୁ ସନ୍ଧ୍ୟା ମାନେ ବାହାରେ ଦୀପ ଲଗେଇବା। ତ ଆପଣ ଯଦି କେବେ ବି ମନ୍ଦିର ଆସୁଛନ୍ତି ନା, ସନ୍ଧ୍ୟା ସମୟରେ ଯଦି ଆପଣ ଆସୁଛନ୍ତି, ତ ମାନେ ଗୋଟେ ଅଲଗା ପ୍ରକାର ମାନେ ଅନୁଭୂତି ତା'ର ଥାଏ। ମାନେ ବହୁତ ବଢ଼ିଆ ଲାଗେ। ସକାଳ ସନ୍ଧ୍ୟା ଏଇ ଦୁଇଟା ଟାଇମ୍ ନା ବହୁତ ମାନେ ମନକୁ ପୁରା ଶାନ୍ତି ଲାଗେ। ପକ୍ଷୀମାନଙ୍କର କିଚିରିମିଚିରି ମାନେ ଶବ୍ଦ, ତା ସାଙ୍ଗକୁ ଟିକେ ଅନ୍ଧାର ହେଇ ଆସୁଥିବ, ତ ତା'ର ଗୋଟେ ମାନେ ଅଲଗା ପ୍ରକାର ଅନୁଭୂତି। ଆଉ ତା ସାଙ୍ଗକୁ ଯେଉଁ ଯେତିକି ବି ଲୋକ ଥିବେ ତାଙ୍କର କଥାବାର୍ତ୍ତା ମାନେ ବହୁତ ବଢ଼ିଆ ଲାଗେ। ଆଉ ମୁଁ ନା ଏଇଠି ସେଇ ସବୁକୁ ମାନେ ଆଣିଥାନ୍ତି ନ୍ୟାଚୁରାଲି ଯେଉଁଟା ଆସୁଛି। ଏଠି ଭଏସ୍ ତ ଆଉ ପଲା ଏଇଥିପାଇଁ ଏଇ ପାଖରେ କେଉଁଠି ଗୋଟେ ମାଆଙ୍କର ଭଜନ ବାଜୁଛି, ତ ସେଇଟା ଆସିଲା ମାନେ କପିରାଇଟ୍ ପଳାଇ ଆସିବ। ତ ବାଧ୍ୟ ହେଇକି ସେଇଟାକୁ ମ୍ୟୁଟ୍ କରିକି ମୋତେ ଭଏସ୍ ଦେବାକୁ ପଡ଼ୁଛି, କ'ଣ କରିବା। ତ ନହେଲେ ଆପଣମାନେ ବି ଆହୁରି ମାନେ ଆପଣମାନଙ୍କୁ ଖୁସି ଲାଗିଥାନ୍ତା ଶୁଣିଲା ପରେ। ଆଉ ଗୁଡୁ ବାବାକୁ ଆମେ ତ ଦେଖିପାରୁଥିବେ କେମିତି ନଖରାମି କରୁଛି। ଏଠି କହୁଛି ମୁଁ ସିଂହ ଉପରେ ବସିବି, ଇଏ କରିବି, ଏମିତି ହେଉଥିଲା। ତାକୁ ଏଠି ଗୋଟେ ସାଙ୍ଗ ବି ମିଳିଯାଇଛି, ସେ ବି ତା ସହିତ ବଢ଼ିଆ କ୍ୟୁଟ୍ ସେ କଥା ହେଉଥିଲା। କିନ୍ତୁ କ'ଣ କରିବା, ତାର ସେଇ ସବୁର ବି ମାନେ ଆପଣମାନଙ୍କୁ ଶୁଣି ହେବନି, ନହେଲେ କପିରାଇଟ୍ ପଳେଇ ଆସିବ ଯିବ। ତ ବହୁତ ବଢ଼ିଆ ଲାଗୁଛି। ହଁ, ଆଉ ଗୋଟେ ଏଇ ପାଖରେ ନା ବହୁତ ସୁନ୍ଦର ଗୋଟେ ଜିନିଷ ମାନେ ଥିଲା, ଯେଉଁଟାକି ଆମେ ଆସିଥିଲୁ ନା ସାଇ ବାବାଙ୍କ ମନ୍ଦିର ଯିବା ପୂର୍ବରୁ ପ୍ରଥମେ ଏଠିକି ଆସିଥିଲୁ, ଯେହେତୁ ଆଗ ପଡ଼ିବ ଏ ମନ୍ଦିରଟା ଆସିଥିଲୁ, କିନ୍ତୁ ଦର୍ଶନ କରିପାରିଲୁନି ଆଗ, କାହିଁକିନା ପହଡ଼ା ପଡ଼ିଥିଲା, ସନ୍ଧ୍ୟା ଟାଇମ୍ରେ ହିଁ ଖୋଲା ହେଲା। ଆମେ ଆଗ ସେଥିପାଇଁ ସାଇବାବାଙ୍କ ମନ୍ଦିର ପଳେଇଥିଲୁ। ଆଉ ଗୋଟେ ବହୁତ ସୁନ୍ଦର, ମାନେ ମୁଁ ସେଇଟା ଜାଣିନି କ'ଣ, ସାର୍ ବି ପଚାରିଲେ ଜାଣିନାହାନ୍ତି, ନହେଲେ ଆପଣମାନଙ୍କୁ ଦେଖେଇ ବି ପାରିଲିନି ସେଇ ଜିନିଷଟା କ'ଣ। ନେକ୍ସଟ ଟାଇମ୍ କେବେ ଆସିଲେ ଆପଣମାନଙ୍କୁ ଦେଖେଇବି କ'ଣ ମାନେ। ତ ଏବେ ଆମେ ବାହାରିଲୁଣି ଘରକୁ ଯିବା ପାଇଁକି। ତ
ଗୁଡୁ, ତୁ ଏତେ ଦୁଷ୍ଟ କ'ଣ ପାଇଁ ହଉଛୁ? କ'ଣ ପାଇଁ ଏତେ ଦୁଷ୍ଟ ହଉଛୁ? ତୋ ମାମାକୁ ତ ଜମା ବି ମାନୁନୁ। ଏ କୁନି କୁନି ପୁଅଟା ଯୋଉ ଆସିଥିଲା, ସେ କେତେ ସୁନା କହିଲୁ। ମାନିବୁ? ହଉ ହଉ, ଦେଖିବା ଆଉ ଘରକୁ ଗଲେ ଜଣା ପଡ଼ିବ ଆଉ ନା କଣ?
ଆସିକି ଘରେ ପହଞ୍ଚିଲୁ ଆଉ ଏବେ ଟାଇମ୍ ହେଇଗଲାଣି 6:30। ତ ମୋତେ ନା ମାନେ ଦୁଇ ଜଣ ଟିକେ ମାନେ ଭଲସେ ଟିକେ ଠାକୁରଙ୍କ ପାଖରେ ଟିକେ ଭଲସେ ମାନେ ଟିକେ ଆଉ ଟିକେ ବସିଥାନ୍ତି, ଶାନ୍ତି ଲାଗିଲାନି। ଠାକୁରଙ୍କ ପାଖକୁ ଗଲି, ଆଉ ଟିକେ ମାନେ ଇଚ୍ଛା ଥିଲା ସାଇବାବାଙ୍କ ମନ୍ଦିରରେ ରହିବାକୁ, କିନ୍ତୁ ଏ ମୋତେ ରଖେଇଦେଲେନି। ଜଲ୍ଦି ଚାଲ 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 କହିକି ପୁରା ନେଇ ଆସିଲେ। ତମେ ନେଇ ଆସିଲ।
ଆଜି ତ ଡେରି ହେଲା ପ୍ରବଳ।
ଡେରି ହେଲା। ଆଉ ଏଇ ପିଲାଟା ଇଏ କଣ କମ, ଇଏ କମ ନୁହଁ, ଖାଲି ଆଡ଼େ ସାଡ଼େ ସାଡ଼େ ଆଡ଼େ ଦୌଡ଼ୁଥିଲା।
ଫାଷ୍ଟ
ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓ ସହିତ।